କାଳିଆରେ, ଏ କାଳିଆ, ମୋ ବୟସ ଶେଷ ହୋଇଆସୁଛି, ଆଉ ବଞ୍ଚିବି କି ନାହିଁ ତାହା ଜାଣିନି। ଶେଷଥର ପାଇଁ ଆଖି ପୂରାଇ ତତେ ଟିକେ ଦେଖିବାକୁ ଚାହୁଁଛି। ଇଚ୍ଛା ହେଉଛି ତୁ ଶ୍ରୀମନ୍ଦିରକୁ ଯାଇ ଥରେ ଟିକେ ଦେଖନ୍ତି ତତେ। ତୋ ଚକା ଆଖିକୁ ନ ଦେଖି ଯୁଗଟିଏ ବିତିଗଲାଣି। ସେତେବେଳେ ବଳ ବୟସ ଥିଲା, ମୁଁ ତତେ ଯାଇ ଦେଖିପାରୁଥିଲି, ତତେ ଦେଖି ମୋ ମନ କଥା କହିପାରୁଥିଲି, ଆଖିରୁ ଦୁଇଧାର ଲୁହ ଗଡ଼ାଇ ପାରୁଥିଲି। ତୁ ମୋ ସପନରେ ଆସୁ ଆଉ ମତେ ଡାକୁ, ହେଲେ ମୁଁ ଯାଇପାରୁନି ରେ। ଏଇ 2 ଦିନ ତଳେ ମୋ ନାତି ଟୋକାଟି ଯାଇଥିଲା ତତେ ଦେଖିବାକୁ। ସେ ଯାହା କହିଲା, ମତେ ଲାଗୁଛି ମୁଁ ଆଉ ମଲା ଯାଏଁ ତୋର କେବେ ଦର୍ଶନ କରିପାରିବିନି। ଖରାରେ ଲମ୍ବା ଲାଇନରେ ଛିଡ଼ା ହୋଇ ସେ ମନ୍ଦିର ଭିତରକୁ ଗଲା। ଉପରେ ସୂର୍ଯ୍ୟ ଆଉ ତଳେ ତତଲା ଭୂଇଁ। ବହୁ କଷ୍ଟରେ 22 ପାହାଚ ଦେଇ ମନ୍ଦିର ବାହାର ବେଢ଼ାରେ ପହଞ୍ଚିଲା। ହେଲେ ମନ୍ଦିର ବାହାର ବେଢ଼ାରେ ନାହିଁ ନଥିବା ଭିଡ଼। ତାପରେ ଆରମ୍ଭ ହେଲା ଠେଲାପେଲା। ବହୁ କଷ୍ଟରେ ଠେଲି ହୋଇ ହୋଇ ମନ୍ଦିର ଭିତରେ ପଶିଲା। ଭେଣ୍ଡା ଟୋକାଟା ବୋଲି ସେ ମନ୍ଦିର ଭିତରକୁ ଯାଇପାରିଲା। ହରିବୋଲ ହୁଳହୁଳି ଭିତରେ ତତେ ଦେଖିବାର ଇଚ୍ଛା ତା ସବୁ କଷ୍ଟ ଦୂର ହୋଇଗଲା। ତା ମନରେ ମୋ ପାଇଁ ଭାରି ଚିନ୍ତା। କହୁଥିଲା, ମାଲୋ, ତୁ ସେ ଭିଡ଼ରେ ଗଲେ ଆଉ ଫେରିବୁନି। ବଡ଼ କଷ୍ଟରେ ତୁ ଦର୍ଶନ ପାଇଲା। ମନେ ମନେ କହୁଥାଏ, ଠାକୁରେ, ମୋ ବୁଢ଼ୀମା କଣ ଆପଣଙ୍କର ଆଉ କେବେ ଦର୍ଶନ କରିପାରିବ? ମନ୍ଦିର ଭିତରେ ଅସହ୍ୟ ଗରମକୁ ଦଳା ଚକଟା। ତା କଥା ଶୁଣିବା ପରେ ତତେ ଦେଖିବାକୁ ମୋର ଅନେକ ଇଚ୍ଛା। କାଳିଆ, ମୁଁ କଣ ତତେ ଦେଖିପାରିବିନି? ଏମିତି ଚାହିଁ ଚାହିଁ ମୁଁ କଣ ଶେଷ ନିଶ୍ୱାସ ଛାଡ଼ିବି? ତୁ କଣ ମୋ ଇଚ୍ଛା କେବେ ପୂରଣ କରିବୁନି?
ଏହା ଏକ କାଳ୍ପନିକ ଏବଂ ଆବେଗପୂର୍ଣ୍ଣ ଗୁହାରି। ହେଲେ ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଆପଣମାନେ ମଧ୍ୟ ପୁରୀ ଯାଉଥିବେ ଆଉ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ମନରେ ଅନେକ ଆଗ୍ରହ ଓ ଆଶା ଥିବ। ଏପରିକି ଆପଣ ମଧ୍ୟ ଘଣ୍ଟା ଘଣ୍ଟା ଧରି ଖାଲି ପାଦରେ ବଡ଼ଦାଣ୍ଡରେ ଧାଡ଼ିରେ ଛିଡ଼ା ହେଉଥିବେ। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆପଣଙ୍କ ପ୍ରବଳ ଆଗ୍ରହ ଇଚ୍ଛା ଆପଣଙ୍କ ସବୁ କଷ୍ଟକୁ ଦୂରେଇ ଦେଉଥିବ। ଧାଡ଼ି ଯେତେ ବଡ଼ ହେଲେ ମଧ୍ୟ ଆପଣ କାଳିଆର ଟିକେ ଝଲକ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଭିତର ବେଢ଼ାରେ ପୁଣି ନାହିଁ ନଥିବା ଭିଡ଼। ସେଠି ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ଆଗକୁ ବଢ଼ିବେ। ମନ୍ଦିର ଭିତରେ ପ୍ରବେଶ କଲେ ମାନେ ବଡ଼ ଠାକୁରଙ୍କୁ ଟିକେ ଝଲକ ଦେଖିବା ପାଇଁ ସଂଘର୍ଷ ଆରମ୍ଭ ହୋଇଥାଏ। ଏଠି ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ ଆପଣ କେତେ ସେକେଣ୍ଡ ପାଇଁ କାଳିଆକୁ ଦେଖିପାରୁଛନ୍ତି, ନହେଲେ ପଛରୁ ଏମିତି ଧକ୍କା ଖାଇବେ ଯେ ଠେଲି ହୋଇ ଆଗକୁ ପଡ଼ିବେ।
ଭଗବାନ ପାଖକୁ ଯିବା ପାଇଁ ହେଲେ ବହୁତ ଜାମ୍ ହେଇଯାଉଛି, ସେଥିପାଇଁ ଏନର୍ଜି ଭିତରେ ବି ଅକ୍ସିଜେନ ବହୁତ କମ୍ ଆସୁଛି। ତା ପାଇଁ ଆମର ଏସିର ବ୍ୟବସ୍ଥା ଯେତିକି ଅଛି ଆଉ 10% ବଢ଼େଇଲେ ଆମର ଅକ୍ସିଜେନଟା ପବ୍ଲିକଙ୍କ ପାଇଁ ଭଲ ହେବ ଅର ଭକ୍ତମାନଙ୍କ ପାଇଁ ବି ଭଲ ହେବ, କାରଣ ଅକ୍ସିଜେନ ଭିତରେ ଟିକେ କମ୍ ରହିଯାଉଛି।
ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିକି?
ଛୋଟ ପିଲାଙ୍କ ସାର୍ ନେବା ପାଇଁ ହେଲେ ସେ ଭିତରେ ଟିକେ ଛୋଟ ପିଲା ତ ବହୁତ କଷ୍ଟଲି ନେବାକୁ ପଡୁଛି, କାରଣ କାନ୍ଧରେ ବସେଇ ନେବାକୁ ପଡୁଛି। ତା ଭିତରେ ବହୁତ ଭିଡ଼ ଲାଗି ରହୁଛି। ବୟସ୍କ ଲୋକ ବା ବୃଦ୍ଧ ବା ମା ମାନେ ଯୋଉ ବୃଦ୍ଧ ବୟସ୍କ ଲୋକ, ସେମାନେ ଚାଲି ଯିବା ପାଇଁ ଟିକେ ପ୍ରୋବ୍ଲେମ ବହୁତ ହଉଛି, କାରଣ ବହୁତ ଭିଡ଼। ୟଙ୍ଗ ଲୋକ ସେଇଠି ବି ଏନର୍ଜି ତାଙ୍କର ରହୁନି, ପେସେନ୍ସ ଫେଲ୍ ହେଇଯାଉଛି କାରଣ।
3 ବଜାର ଆସିଲାଣି, ବାକି ଲାଇନରେ ଲମ୍ବେଇ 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 6:30ରେ ଯାଇନା ଭିତରକୁ ପଶି ପାରିଛି। ତାପରେ ମାନେ ଭିତରକୁ ପଶିଲା ପୁଣି ଏଠି ତ ଲାଇନ୍ ଲାଇନ୍, ସେ ଭିତରେ ବି ଲାଇନ୍। ତାମାନେ ବୁଢ଼ୀ ବୁଢ଼ା ପଡ଼ି ଯାଉଛନ୍ତି, ମାନେ କୋଉ ଛୁଆ ଶୋଇ ପଡୁଛି ସେଠି, ମାନେ ଲାଇନ୍ ଲମ୍ବେଇ ଲାଇନ୍ରେ ଯାଉ ଯାଉ। ସାର୍, ଆମେ ବି ଗୋଟେ ଷ୍ଟ୍ରେନ୍ଥ ପିଲା ହେଇନା ବସି ପଡୁଛୁ। ମାନେ ଅନୁମାନ କରନ୍ତୁ, 3ରୁ 7, 4 ଘଣ୍ଟା ଜଣେ ଛିଡ଼ା ହେଲାକୁ ବହୁତ କଷ୍ଟ ଆଜ୍ଞା ଲାଇନ୍ରେ। ମୋ କହିବା ଦର୍ଶନଟା ଖାଲି ଯାଇକି ସେମିତି ବୁଲିକି ଆସିବା କଥା, ସେମିତି ଆଗ ଭିତରେ ସେମିତି ଲାଇନ୍ ନଥିଲେ ଭଲ ଭାବରେ କରୁଥିଲୁ ଆମେ।
ଦର୍ଶକ ବନ୍ଧୁ, ସରକାର ବଦଳିଛି, ରାଜ୍ୟରେ ଏବେ ଲୋକଙ୍କ ସରକାର। ହେଲେ ଗତ ସରକାରରେ ଯେମିତି ଭକ୍ତ ଭଗବାନଙ୍କୁ ଦେଖିବାକୁ ସଂଘର୍ଷ କରୁଥିଲା, ଏବେ ମଧ୍ୟ ଅବସ୍ଥା ସେଇଆ। ଉପରେ ବସିଥିବା ବଡ଼ବାବୁ ଏବଂ ସେମାନଙ୍କ ପରିବାର ଲୋକ କାଲି ବି ଠାକୁରଙ୍କୁ ଅନାଶ୍ରୟରେ ଦର୍ଶନ କରିପାରୁଥିଲେ, ଆଜି ବି ସେମାନେ ହିଁ ସୁବିଧା ପାଉଛନ୍ତି। ହେଲେ ସାଧାରଣ ଭକ୍ତ କଥା କିଏ ପଚାରୁଛି? ଘରେ ବସିଥିବା ସେଇ ବୁଢ଼ୀମାଟିର ଦୁଃଖ ବୁଝିବ କିଏ? Bureau report, Odisha Reporter.